ନଳକୂପ ନିର୍ମାଣ ହୋଇ ଦୀର୍ଘ 2 ବର୍ଷ ବିତିଗଲେ ବି ନଳକୂପରେ ବାହାରୁନି ପାଣି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରୁମୁଣ୍ଡା କଲୋନୀର ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ପାନୀୟ ଜଳ ଉପରେ ଅପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟୟ ମଧ୍ୟ କରୁଛନ୍ତି, ହେଲେ ଦୁର୍ଗମ ଆଦର୍ଶିତ ଅଞ୍ଚଳରେ ଏହିଭଳି ସମସ୍ୟା ଦେଖିବାକୁ ମଧ୍ୟ ମିଳୁଛି। ଏନେଇ ସ୍ଥାନୀୟ ଲୋକେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କଲେ ସୁଦ୍ଧା ଗ୍ରାମବାସୀମାନଙ୍କ ଗୁହାରି ଶୁଣୁନଥିବାରୁ ସାଧାରଣରେ ନିନ୍ଦା କରୁଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ବିଏସ୍ କୁମାର ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।